ଆମେ ଚାରି ଭାଇ ମିଶିକି ରାତିରେ ପ୍ଲାନ୍ କଲୁ ଆଉ ସକାଳୁ ସକାଳୁ ଗାଧେଇ ଭୋର 4ଟାରୁ ବାହାରିକି ପଳେଇ ଆଇଲୁ। କିନ୍ତୁ ନଡ଼ିଆ ରାଣୀ ଫେଲ୍ ହେଇଗଲା। କହିଲେ ନଡ଼ିଆ ରାଣୀ ଫେଲ୍ ହେଇଗଲାଣି, ଯଦି ଗୋଜାନ ଛକକୁ ପଳେଇ ଯାଅ। ଆମେ ଚାରି ଭାଇ ଗୋଜାନ ଛକକୁ ପଳେଇ ଆସି ତଳପଟରୁ ଆସିଗଲା ଗୋଟେ 10 ଚକିଆ ଗାଡ଼ି। 10 ଚକିଆ ଗାଡ଼ିକି ଅଟକେଇଲି, ଯୋଉ ପଳେଇଲା। ଭାଇ କହିଲା ଚୋର ଫୋର ହେଇଥିବେ, ଏତେ ରାତିରୁ କିଏ ଏଠି ଠିଆ ହେଇଛନ୍ତି? ସେ ଗାଡ଼ି ତ ପଳେଇଲା। ଫାଇନାଲି ଏତେ ସମୟ ୱେଟ୍ କଲା ପରେ କ୍ରିଷ୍ଣା ବସ୍ ଆସିଗଲା ଆଉ ଏଇ ବସ୍ରେ ପଳେଇଯିବୁ ଆମେ କଟକ। ଆଉ ବସ୍ ଏଇଖିନା ନାହିଁ, ରାତି ପାଇଯିବ ନହେଲେ। ଏଇଠି 5 ମିନିଟ୍ ଲେଟ୍ ଅଛି, 6 ମିନିଟ୍ ହେଇଗଲା। ଭାଇ, ବସ୍ରେ ତ ଚଢ଼ିଗନୁ, ବସ୍ ମିଳୁନି। ବସ୍ ଦେଖିଲା ସବୁ ଢୁଳେଇ ହଉଛନ୍ତି ଭାଇ। ବସ୍ରେ ଗୋଟା ସିଟ୍ ନାହିଁ, କଣ କରିବୁ? ପଟାମଟା ତ ବସ୍ ପହଞ୍ଚିଗଲା। ଏବେ ଆମେ ବାଇପାସରେ ଓହ୍ଲେଇ ପଡ଼ିବୁ, କାହିଁକି ନା ବସ୍ରେ ଜାଗା ନାହିଁ, ବସିକି ଯିବା ନାହିଁ, କାହା ଦେହରେ ବସିକି ଯିବୁ?
ବସ୍ ବାଲା ମୁଣ୍ଡ ଖରାପ ହେଇଗଲାଣି। ପଇସା ଦଉଛି, ପଇସା ନବା ଛାଡ଼ି ରୋଲ ବାହାର କରୁଛି, କହୁଛି ଆହୁରି 20 ଟଙ୍କା ଦେବି। ଆଉ ବସ୍ ଏତେ ଜାମ, ବସିକି ଯିବା ନାହିଁ, ବିଲକୁଲ ଇଚ୍ଛା ନାହିଁ। ଟିଭି ବନା ହଉଛି, ତମେ ଇଟଲି ଖାଇ। ଏଇଠି ଟିଭି ଲାଗିଛି ଦେଖୁନା, ବସି ଚାଲ ଗାଡ଼ିରେ ବସି ଟିଭି ଦେଖିବା। କପିରାଇଟ୍ ଆସିଛି, ତା ଦେହରେ ମ୍ୟୁଜିକ୍ ବାଜୁଛି। ଆଗରେ ବସ, ଭଲ ହବ।
ସକାଳ ହେଇଗଲା।
ଟି ବ୍ରେକ୍ ନିଆହେଇଛି ଆମର, ଟି ପିଇମୁ ଏବେ। ଚା ବଦଳରେ ପିଇମୁ ଥଣ୍ଡା। ହେ ବାଡ଼ଉନୁ। ଧୀରେ ଧୀରେ ତଣ୍ଟିରେ ଲାଗିବ। ଚାଲୁନା ଯିବା। ଏ ଓ ଏଇ ଦିଟା ପିଲା ବେଶୀ ରଙ୍ଗ ଦେଖାଉଛନ୍ତି, ଯିବା ଛାଡ଼ି ଗାଡ଼ି ଘୋଡ଼ା ହଉଛି। ଏବେ ବଢିଆ ରକମ ବନେଇ ଦେଇଛି ନୁ। ଇଏ ଖାଉନି, ମୁଁ ଖାଉଛି ଖାଲି ଏକାଟିଆ। ସମସ୍ତଙ୍କର ପରେ ହିସାବ ହବ।
10 ଟଙ୍କା। ବାହାରକୁ ଗଲେ ହେଲା, ଯଦି ସାମାନ ସବୁ ନେଇକି ଆସିବ, ଆଣିପାରିବ ନା?
ସେ କଣ ମୁଁ ନେବି?
ଆଉ କଣ ସେ କପଡ଼ା ଆଣିପାରୁନୁ?
କିଏ ନେବି?
ହଁ, ଏଇ ଟୋକା ଦିଟା ଆଇଛନ୍ତି, ଆଙ୍କ ବୟସ ହେଇନି, ଆଙ୍କୁ ନେଇକି ପଳେଇ ଯାଇଛନ୍ତି। ଟ୍ରେନ୍ ଧଇଲା ବେଳେ ଛେଚା ଖାଇକି ଯିବେ।
संख्या 2250। गाड़ी संख्या 2।
ଚାଲ, ଆସୁନା, ସିଏ ଯାଉଛନ୍ତି ବସ୍ ଷ୍ଟାଣ୍ଡକୁ, ଆମେ ବି ଯିବା।
40।
ଏଇଠି ଦେଖା, ଏଇଠି ଦେଖା, ମନ୍ଦିର ଟାଣୁଛୁ, ଦେଖିଲ?
ଖାଇଥିଲୁ ମଟନ କହୁ ସେଇଭଳିଆ।
ସମସ୍ତେ ଜୟ ଜଗନ୍ନାଥ କହୁଛନ୍ତି, ଆମେ ଖାଲି ଖାଇକି ବୁଲିବା ନେଇକି ଯାଇଛୁ।
କଣ?
କାଲି ଏକରେ ପୁରା ଏକରେ ଆକୁ ଫାଁ କହିବା ଆଗରୁ ଗଧାରେ ଆସି ଇଏ କରିଦେଲା। ନହେଲେ ସେ ଯୋଉଭଳିଆ ଭୁକୁଥିଲା, ମୁଁ ପୁରା ଏକରେ ଚିଡ଼ି ଯାଇଥିଲି ପୁରା।
ଭିଡ଼ିଓ ବନେଇଦେଲେ ଫଟୋ ହେଇଯିବ।
ସାଡକୁ ଗଲାଣି କଣ ଆରେ?
ଆସ ଆସ, ସବୁ ଫଟୋ ମାର। ଆସୁନ ଆସୁନ ସବୁ। ଆପଣମାନଙ୍କୁ ମହାପ୍ରଭୁ କେମିତି ଲାଗିଲେ କମେଣ୍ଟ କରିବେ। ଆଉ ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଅଛୁ। ଆମେ ଭିଡ଼ିଓ ସୁଟ୍ ସରିଗଲାଣି ଆମର, କିନ୍ତୁ ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳକୁ ଭିଡ଼ିଓ ବନେଇବା ନେଇକି। ଆମେ କାଲି ଆସିଥିଲୁ, ଭିଡ଼ିଓ ବନେଇ ପାରିଲୁନି। କ'ଣ ପାଇଁ ନା କାଲି ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା, ଯେହେତୁ ଆମେ ରୁମ୍ ନେଇକି ରହିଗଲୁ। ତାପରେ ଆମେ ଚାରି ଜଣ ପୁଣି ଆସିଯାଉଛୁ। ଦେଖିପାରୁଥିବେ ଏଠି ଜଗନ୍ନାଥ ଧାମରେ କେତେ ଲୋକ ଆସିଛନ୍ତି ବୁଲିବା ଲାଗି। ମଉସାଙ୍କୁ ଦରକାର ଥିଲା, ହେଲ୍ପ ଦରକାର ଥିଲା। ଆଉ ଆମ ଭାଇମାନେ ସବୁ ଧକ୍କା ଲଗେଇଛନ୍ତି। ଇଏ କଣ, ଇଏ କଣ, ଇଏ କଣ? ଗାଡିକି ଧକ୍କା ଲଗାଉ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ। ଆଉ କାଲି ଆମେ ସମୁଦ୍ର କୂଳରେ ମାଡ଼ ଖାଇଛୁ।
କାଲି ହାଇ ଆଲର୍ଟ କରିଥିଲା, ଆମେ ଭିତରୁ ପଶି ଯାଇଥିଲୁ। ଆଉ କହିଲା ମୋବାଇଲ ଦିଅ, ନହେଲେ ତମ ଫରିଆ ଖସା ହବ। ଆମେ ବର୍ତ୍ତମାନ ଯାଉଛୁ ନଦୀ କୂଳକୁ। ମୁଁ ତ ଭଏସ ଓଭର କରିବି, ଏତେ ଟେନସନ ହବାର କଣ ଅଛି? ମୁଁ ତ ଆରାମସେ ଘରେ ବସିକି ଭିଡ଼ିଓ ବନେଇ ପାରିବି, ମୋ ମନ ଇଚ୍ଛା ଯାହା କହିବା କଥା କହିପାରିବି। ମୁଁ ବର୍ତ୍ତମାନ ଏବେ ଭିଡ଼ିଓ ବନେଇକି ନେଇପାରିବି ଇଜି। ଏ ଭାଇ, ଏଇଠୁ ଭୋଗ ଫୋଗ କିଣିକି ନେଇକି ଯିବା ନା କଣ? ଆରେ ଭୋଗ ଫୋଗ ଏଇଠି କିଣିବା। ବୁଲୁଛୁ ଆସିକି।
ସେ ବାନ୍ଧି ଦେଇଛି ନା, ବାନ୍ଧି ଦେଇଛି ନା।
ପାକଡ଼ ନିଆରେ।